ମାଫିଆଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଲେଣି ସାଧାରଣ ଜନତା। ଶେଷରେ ଏସ୍ପିଙ୍କ ହୋଇଛନ୍ତି ଦ୍ୱାରସ୍ଥ। ଭଦ୍ରକ ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତ ଅଧୀନ ଭଞ୍ଜସାହିରେ ଦେଖିବାକୁ ମିଳିଛି କୋଇଲା ମାଫିଆଙ୍କ ଆତଙ୍କ। ରାତି ୧୧ଟା ପରେ ଲୋକଙ୍କର ଘରୁ ବାହାରିବା ହୋଇପଡ଼ିଲାଣି ଅସମ୍ଭବ। କୋଇଲା ଚୋରାଚାଲାଣକାରୀ ଗାଁ ରାସ୍ତା ଦେଇ ୧୦ ଚକିଆ, ୧୨ ଚକିଆ ଭାରିଯାନରେ କୋଇଲା ଚାଲାଣ କରିବା ସହ ଅନଲୋଡ କରୁଛନ୍ତି ଭଞ୍ଜସାହିରେ। ଭାରିଯାନର ଦ୍ରୁତ ଓ ଘନ ଘନ ଆତଯାତରେ ଲୋକେ ଘରୁ ବାହାରୁନାହାନ୍ତି ଭୟରେ। ଗାଡି ଚାପରେ ଅଞ୍ଚଳରେ କୁକୁରଙ୍କୁ ଦେଖିବାକୁ ମିଳୁନି। ଏହାକୁ ସ୍ଥାନୀୟ ଲୋକେ ବିରୋଧ କଲେ ମାରଣାସ୍ତ୍ର ଦେଖାଇ ଧମକ ଚମକ ଦିଆଯାଉଛି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଲୋକଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ସରପଞ୍ଚ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ଓ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ସରପଞ୍ଚ।
ମୁଁ ଜଗଦଳପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ମହାପାତ୍ର।
କାହିଁକି ଆଜି ଏସ୍ପିଙ୍କ କତିକି ଆସିଛନ୍ତି, କାରଣ କ'ଣ?
ମୋତେ ଦୀର୍ଘ ଦିନ ଧରି ଏମାନଙ୍କର ଅଭିଯୋଗ, ଆମ ଜଗଦଳପୁର ପଞ୍ଚାୟତର ବାହାଦଲପୁରକୁ, ବଳନ୍ତ ବାହାଦଲପୁର ଦୁଇଟା ରେଭିନ୍ୟୁର ଲୋକମାନେ ବହୁତ ଅସହାୟ ମନେକରି ମୋ ପାଖକୁ ବାରମ୍ବାର ଆସିବାରୁ ମୁଁ ଆଜି ବାଧ୍ୟ ହେଲି ଆଉ ଏସ୍ପିଙ୍କୁ ଭେଟିବା ପାଇଁ। ଆଉ ୟା ପରେ ବିଧାୟକଙ୍କୁ ଭେଟିବି, ତାପରେ ଆମର କଲେକ୍ଟରକୁ ଭେଟିବି। ମୁଁ ନିଷ୍ପତ୍ତି ନେଇଛି ଯେ ଏଠି ମାନେ ପୁରୁଣା ବଜାର, ଚରମ୍ପା ଆଉ ରମ୍ଭିଳା, ସାବରଙ୍ଗର କିଛି ଅସାମାଜିକ ଲୋକ ଏଥିରେ ସମ୍ପୃକ୍ତ ବୋଲି ମୋତେ ବଳନ୍ତ ବାହାଦୁରପୁର ଲୋକମାନେ ଜଣାଇବାରୁ ମୁଁ ଆସିଛି ଭେଟିକି ଆମର ଏସ୍ପି ସାର୍ଙ୍କୁ କହିବା ପାଇଁ। ଏସ୍ପି ସାର୍ ଆମକୁ ପଜିଟିଭ୍ ମାନେ ଆନ୍ସର୍ ଦେଲେ ଯା ଆମକୁ ସେ କୋଅପରେଟ୍ କରିବେ, ସବୁ ଅସାମାଜିକକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାତି ୧୧ଟା ପରେ ସେମାନେ ଆସୁଛନ୍ତି, ଯେଉଁ ଛୋଟ ଛୋଟ ପିକଅପ୍ରେ ଆଣିକି କୋଇଲା ଅନଲୋଡ଼ କରୁଛନ୍ତି ନା ଅନଲୋଡ଼ କରୁଛନ୍ତି, ବଡ଼ ୧୦ ଚକିଆ ୧୨ ଚକିଆର ଲୋଡ଼ କରୁଛନ୍ତି। ସେମାନେ ବନ୍ଧୁକ ପିସ୍ତଲ ଧରିକି ଆଗରେ ଦୁଇ ଚାରିଟା ମୋଟର ସାଇକେଲ ନେଇକି ପଛର ଗାଡ଼ି ଧରିକି ଚାଲୁଛନ୍ତି, ଯାହାଦ୍ୱାରା କି ଯେ ବହୁତ ମାନେ ସାଧାରଣ ଲୋକ ବି ମାନେ ଘରୁ ବାହାରୁନାହାନ୍ତି। କୁକୁର ବି ବହୁତ ମରିଗଲେଣି, ଆଉ ନାହାନ୍ତି ସେଠି କୁକୁର ଭୁକିବା ପାଇଁ। କୁକୁରକୁ ଚାପି ଦେଇକି ପଳେଇଗଲେଣି। ଆଉ ମଣିଷ ତ ସହଜେ ଡରିଗଲେଣି। ସେମାନେ ଏତେ ଜୋର ଯାଉଛନ୍ତି ଯେ ମଣିଷ ନିଜକୁ ମାନେ ସୁରକ୍ଷିତ ମନେ କରୁନାହାନ୍ତି। କୋକୁଆ ଭୟ ସୃଷ୍ଟି ହେଇଛି, ମାନେ ଯେମିତି ଦଙ୍ଗା ସୃଷ୍ଟି କଲା ଭଳିଆ ସେଇଭଳିଆ କାମ କରୁଛନ୍ତି। ହଁ, ପୋଲିସ ଯାଇଥିଲେ, ଲୋକମାନେ ବି ଦୌଡ଼ିକି ପଳେଇ ଯାଇଥିଲେ। ତାପରେ ବି ପଦକ୍ଷେପ ମୁଁ ଭାବୁଛି ଉନ୍ନତ ଧରଣର ନେଇନାହାନ୍ତି ବୋଧହୁଏ। ସେମାନଙ୍କର ପୁଣି ଏଭଳି କାରୁକାର୍ଯ୍ୟ ସୃଷ୍ଟି ହେଲାଣି। ସେଥିପାଇଁ ଆମେ ଡାଇରେକ୍ଟ ଏସ୍ପିଙ୍କୁ ଭେଟିଲୁ। କହିଲେ ମୁଁ ହେଉଛି SDM କହିବି ଆଉ ଆମର ସବୁ ମାନେ ସବୁ ଥାନାକୁ, ରୁରାଲ ଥାନା, ଟାଉନ ଥାନାକୁ ଜଣେଇବି। ସେ ସାର୍ମାନଙ୍କୁ ଭଲକି କେମିତି କ'ଣ ସୁବିଧା ହେବ, ଆମେ ସେ ବିଷୟରେ ପଦକ୍ଷେପ ନେଲେ।
ବାରମ୍ବାର ଯାହା ଅଭିଯୋଗ କରୁଛନ୍ତି, ଯଦି ରୋକା ନଯାଏ?
ଆମେ ଥାନାରେ ସମସ୍ତ ବଳନ୍ତ ବାହାଦୁରପୁର ଲୋକଙ୍କୁ ନେଇ ଆମେ ଥାନା ଘେରାଉ କରିବି।
ନାଁ ହେଉଛି ରାମ ସରେନ।
ଘର କୋଉଠି?
ଘର ବାଦଲପୁର, ଭଞ୍ଜସାହି ବାଦଲପୁର। ହଁ, ବଳନ୍ତ ବାଦଲପୁର।
କ'ଣ କହିବେ, ଆଜି କାହିଁକି ଏତେ ସଂଖ୍ୟାରେ ମେଳି ହେଇଛନ୍ତି, କ'ଣ ପାଇଁ?
ଏଇ ଚୋରା କାରବାର ହେଉଛି ଯେ କୋଇଲା। ଆଉ କୋଇଲା ଯେତେବେଳେ ଚୋରା କାରବାର ହେଉଛି, ରାତି ସାରା ଆଉ ୧୧ଟା କତର ତାଙ୍କ ଆରମ୍ଭ କରିଦେଲେ। ଆଉ ଯେତେ ହେଲେ ବି ଆଉ ପୁଲିସ ବି ଆଇଲେ ବି ସିଏ ଆଉ ରହିପାରୁନାହାନ୍ତି, ଦୌଡ଼ିକି ପଳେଇ ଯାଉଛନ୍ତି। ଆମେ କହିଲା ବେଳକୁ ଛୁରୀ ଭୁଜାଲି ସବୁ ଦେଖାଉଛନ୍ତି, ହିନ୍ଦୀର କଥା ହେଉଛନ୍ତି, ହିନ୍ଦୀରେ କଥା ହେଉଛନ୍ତି, ଆମେ କିଛି ବୁଝିପାରୁନୁ। ଆମର ଡର ଅଛି।
ଅଶୋକ କୁମାର ଭଞ୍ଜ। ଘର ବଳନ୍ତ ଭଞ୍ଜ ସାହି, ଜଗଦଳପୁର ପଞ୍ଚାୟତ। ଏଠି କୋଇଲା ଚୋରମାନେ ପ୍ରତ୍ୟେକ ଦିନ ରାତିରେ ଆଜିକି ବର୍ଷେ ହେବ ଆସୁଛନ୍ତି, ପ୍ରାୟ ପ୍ରାୟ ଆସୁଛନ୍ତି, ମଝିରେ ମଝିରେ ଛାଡ଼ିକି ଆସୁଛନ୍ତି। ସେ 10-15ଟା ଛୋଟ ଗାଡ଼ି ଆଣୁଛନ୍ତି, ଏଠି ଅନଲୋଡ଼ କରିକି ବଡ଼ ଗାଡ଼ିର ସେ ନେଇକି ପଳେଇ ଯାଉଛନ୍ତି, ବୁଝିପାରୁଛନ୍ତି ନା? ଆଉ ତାଙ୍କୁ ଆମେ ଅପୋଜ କଲା ବେଳକୁ ସେ ବନ୍ଧୁକ, ଛୁରା, ଖଣ୍ଡା, ଭୁଜାଲି ଦେଖାଉଛନ୍ତି, ହାଣିଦେବୁ, କାଟିଦେବୁ, ଚଢ଼େଇଦେବୁ ଗାଡ଼ି, ଏ ବିଷୟରେ ବି କହୁଛନ୍ତି। ତେଣୁ ଲୋକ ଡରି ଯାଉଛନ୍ତି। ଡରି ଯାଇକି କିଛି ବି ଦେଖିଲେଣି ଯେ ପୋଲିସ ବାଲା ଆଉଛନ୍ତି, ତାଙ୍କୁ ଗୁଡ଼ଉଛନ୍ତି, ସେ ପଳେଇ ଯାଉଛନ୍ତି। ଫେର ସେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଫେର ଆସୁଛନ୍ତି, ଆସିକି ଫେର ମାଲ ତାଙ୍କର ଲୋଡ଼ କରିକି ନେଇ ଯାଉଛନ୍ତି। ଏ ବର୍ଷେ ପରେ ହେବ, ବର୍ଷେ କି ବର୍ଷେ ପରେ ହେବ।
ହୃଷିକେଶ ମିଶ୍ର।
ଘର କୋଉଠି?
ବାହାଦଲପୁର।
କ'ଣ ପାଇଁ ଆସନ୍ତି ଯେ ଏସ୍ପିଙ୍କ କତିକି?
ଆମେ ଆସିଛୁ ଆମ ବଳନ୍ତ ବାହାଦଲପୁର ଦୁଇଟା ମୌଜାର ଯେଉଁ ଅସାଧାରଣ ଲୋକ, ଚରମ୍ପା, ପୁରୁଣା ବଜାର, ରମ୍ଭିଳା, ଏମିତି କିଛି ଲୋକ ସମ୍ପୃକ୍ତ ଥାଇକି ଆମ ରାସ୍ତାରେ କୋଇଲା ବେପାର କରୁଛନ୍ତି। କୋଇଲା ବେପାର କଲା ଭିତରେ ଛୋଟ ଛୁଆ କତରୁ ଆରମ୍ଭ କରିକି ଆମର ଗୋଟେ ଗାଁରେ ପହରଦିନ ଗୋଟେ ଘରେ ହେଉଛି ଗାଡ଼ି ଭାଙ୍ଗିକି ତିନିଟା ହେଉଛି ଖୁଣ୍ଟ ଭାଙ୍ଗିକି ତାଙ୍କ କାନ୍ଥ ଭାଙ୍ଗିଛି।
ଏମିତି ଆମେ ଘରୁ ବାହାରିବା ପାଇଁ ଲୋକ ରାତି ୧୧ଟା ପରେ ସାହସ କରୁନାହାନ୍ତି। ସେମାନେ ରିଭଲଭର, ପିସ୍ତଲ, ଭୁଜାଲି ଧରିକି ସେ ବାହାରୁଛନ୍ତି, କହୁଛନ୍ତି ଯାହା ଯାହା ପଡ଼ିବ ଉଡ଼େଇ।
ବେପାର ଚାଲିଛି।
ଏ ବେପାର ତ ଆଜ୍ଞା ବର୍ଷ ବର୍ଷ ହେଲା ଚାଲିଛି। ଏବେ ମାନେ ଆଉ ଫୁର୍ସତ ନାହିଁ, ପ୍ରତ୍ୟେକ ଦିନ ସେ ବେପାର ଚାଲିଛି।
ପୋଲିସ ଜାଣୁଛି କି ନାହିଁ ଏ ବାବଦରେ?
ପୋଲିସ ବାଲା ନ ଜାଣିଥିଲେ, ପୋଲିସ ବାଲା ଜାଣୁଛନ୍ତି ତା ବାବଦରେ କିଛି ପଇସା ସେମାନେ ପାଉଛନ୍ତି, ରହିଯାଉଛନ୍ତି।
ତେବେ ଏଭଳି ଘଟଣାକୁ ନେଇ ପୂର୍ବରୁ ଅନେକ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ କିଛି ମାଫିଆ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁ ପରେ ବି କଣ ପାଇଁ ବନ୍ଦ ହୋଇପାରୁନି ଚୋରା କୋଇଲା କାରବାର? କିଏ ମାଫିଆଙ୍କୁ ଦେଉଛି ଅଭୟ? କାହିଁକି ପୋଲିସ କୋଇଲା ଚୋରା କାରବାର ଉପରେ ଲଗାଇ ପାରୁନି ରୋକ? ଏପରି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି। ତେବେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ ପରେ ଦେଖିବାକୁ ବାକି ରହିଲା କେବେ କୋଇଲା ମାଫିଆ ରାଜ ଭଦ୍ରକରୁ ହଟୁଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।